Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତୁମର ବିଜ୍ଞାନରେ ଦେଖ, ଟୋଟାଲ୍ ମାର୍କ ରହିବ 50 ମାର୍କ ଆଉ ତୁମକୁ ଟାଇମ୍ ଦିଆଯିବ 1 ଘଣ୍ଟା 15 ମିନିଟ୍। ଓକେ, ଟୋଟାଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 1 ଘଣ୍ଟା 15 ମିନିଟ୍। ତ ଦେଖିବା କୋଶ୍ଚିନ୍ କେମିତି ଆସିବ। ପ୍ରଥମେ ଦେଖ, 1 ନମ୍ବରରେ 1 ମାର୍କର ଛଅଟା କୋଶ୍ଚିନ୍ ପଚାରିଛି। ହେଲା, 1 ମାର୍କର ଛଅଟା କୋଶ୍ଚିନ୍। ତ ଦେଖ, କୋଶ୍ଚିନ୍ କ'ଣ କ'ଣ ପଚାରିଛି। ପ୍ରଥମ କୋଶ୍ଚିନ୍ ପଚାରିଛି, ଖରିଫ ଋତୁ କ'ଣ? ଦେଖ, ଖରିଫ ଫସଲ ଅଲଗା, ଖରିଫ ଋତୁ ଅଲଗା। ଖରିଫ ଋତୁ କ'ଣ ନା ମୁଖ୍ୟତଃ ବର୍ଷା ଋତୁକୁ ଖରିଫ ଋତୁ ବୋଲି କୁହାଯାଏ। ବର୍ଷା ଋତୁ କେଉଁ ମାସରୁ କେଉଁ ମାସ ମଧ୍ୟରେ ହେଇଥାଏ ନା ଜୁନରୁ ସେପ୍ଟେମ୍ବର। ଲେଖିବ, ମୁଖ୍ୟତଃ ବର୍ଷା ଋତୁକୁ ଖରିଫ ଋତୁ ବୋଲି କୁହାଯାଏ। ହେଲା, ତାପରେ କଣ୍ଟି କାହାକୁ କୁହାଯାଏ? କଣ୍ଟି ମାନେ କ'ଣ ନା ଲଙ୍ଗଳର ହାତରେ ଧରୁଥିବା ଅଂଶକୁ। ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ, ତାହାକୁ କ'ଣ କୁହାଯାଏ? କଣ୍ଟି। ହେଲା, ତାପରେ ମାଇ ଏନୋଫିଲିସ୍ ଆଉ ମାଇ ଏଡ଼ିସ୍ ମଧ୍ୟରେ ଗୋଟିଏ ପ୍ରଭେଦ ଲେଖ। ପ୍ରଭେଦ ମାନେ କ'ଣ? ପାର୍ଥକ୍ୟ। ଗୋଟିଏ ପାର୍ଥକ୍ୟ ଲେଖ। ତ ଦେଖ, ମାଇ ଏନୋଫିଲିସ୍ କ'ଣ କରିଥାଏ? ମାଇ ଏନୋଫିଲିସ୍ କ'ଣ ଯେ ଆମର ମ୍ୟାଲେରିଆ ରୋଗର ବାହକ। ମନେ ରଖ, ମାଇ ଏନୋଫିଲିସ୍ ଆମର କ'ଣ ଯେ ମ୍ୟାଲେରିଆ ରୋଗର ବାହକ। ଆଉ ମାଇ ଏଡ଼ିସ୍ କ'ଣ ଯେ ଆମର ମାଇ ଏଡ଼ିସ୍ ମଶା ଆମର ଡେଙ୍ଗୁ ଜ୍ୱରର ବାହକ। ହେଲା, ମାଇ ଏନୋଫିଲିସ୍ ମ୍ୟାଲେରିଆ ଜ୍ୱରର ବାହକ ଆଉ ମାଇ ଏଡ଼ିସ୍ ମଶା କ'ଣ ଯେ ଡେଙ୍ଗୁ ଜ୍ୱରର ବାହକ। ତାପରେ ପ୍ରାକୃତିକ ଅନ୍ତର୍ଧୂମପାତନ କ'ଣ? ପ୍ରାକୃତିକ ଅନ୍ତର୍ଧୂମପାତନ ମାନେ କ'ଣ? ଦେଖ, ପ୍ରାକୃତିକ ଅନ୍ତର୍ଧୂମପାତନ ମାନେ କ'ଣ? ମାଟି ତଳେ ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀଯାକ କ'ଣ ଯେ ପୋତି ହେଇକି କୋଇଲା ଆଉ ପେଟ୍ରୋଲିୟମରେ ପରିଣତ ହେଇଛନ୍ତି। ଏହା କ'ଣ କୁହାଯାଏ? ପ୍ରାକୃତିକ ଅନ୍ତର୍ଧୂମପାତନ ବା ଯେଉଁ ଅନ୍ତର୍ଧୂମପାତନ ପ୍ରକୃତିରେ ଘଟିଥାଏ। ହେଲା, ଭି ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ଲିକେଜ୍ ଅଗ୍ନିକାଣ୍ଡରେ ନିଆଁ କିପରି ଲିଭାଯାଏ? ବିଦ୍ୟୁତ ଲିକେଜ୍ ଅଗ୍ନିକାଣ୍ଡରେ ନିଆଁ କେମିତି ଲିଭାଯାଏ ନା ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁକୁ ଲିଭାଯାଏ। ହେଲା, କେଉଁଥିରେ? ଅଗ୍ନି ନିର୍ବାପକ ଯନ୍ତ୍ର। ଲାଷ୍ଟ କ୍ୱେଶ୍ଚିନ୍, ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କେଉଁ ସଂସ୍ଥା ଦ୍ୱାରା କରାଯାଏ? ପେଟ୍ରୋଲିୟମର ସନ୍ଧାନ ଆଉ ଉତ୍ତୋଳନ ଏସବୁ କିଏ କରନ୍ତି? କିଏ କରନ୍ତି? ONGC। କିଏ କରେ? ONGC। Okay, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ମଧ୍ୟ ଆମକୁ କିଛି ସର୍ଟ କୋଶ୍ଚିନ୍ ଦେଇଛି। ହେଲା, MCQ question ଦେଇଛି। MCQ ମାନେ କ'ଣ? କୋଶ୍ଚିନ୍ ପଚାରିଥିବ, ତାର କିଛି ଅପସନ୍ ଦେଇଥିବ, ଆମେ ସେ ଅପସନ୍ରୁ ରାଇଟ୍ ଆନ୍ସର୍କୁ ଚୁଜ୍ କରିକି ଲେଖିବା। ଓକେ, ତ କୋଶ୍ଚିନ୍ ପଚାରିଛି 2 ନମ୍ବରର, କୁକୁଡ଼ା ଅଣ୍ଡା ପ୍ରାୟ କେତେ ଦିନରେ ଚିଆଁରେ ପରିଣତ ହୁଏ? କୁକୁଡ଼ା ଅଣ୍ଡା ପ୍ରାୟ 21 ଦିନରେ ଚିଆଁରେ ପରିଣତ ହୁଏ। କେତେ ଦିନରେ? 21 ଦିନ। ଆନ୍ସର୍ ହେଇଯିବ 21 ଦିନରେ ଚିଆଁରେ ପରିଣତ ହୁଏ। ମହମବତୀ ଶିଖାର ଡେସ୍ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। କେଉଁ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍? କାହାର? ଆନ୍ସର୍ ହେଇଯିବ ଦୀପ୍ତିହୀନ ମଣ୍ଡଳ। କାହାର ଅଧିକ ନା ଅତିଦୀପ୍ତ ମଣ୍ଡଳର ଅଧିକ। ହେଲା, ଦୀପ୍ତିହୀନ ମଣ୍ଡଳର କ'ଣ ଯେ ସବୁଠାରୁ କମ୍। ଡ୍ୟାସ୍ ପେଟ୍ରୋଲିୟମ ଗ୍ୟାସରେ ନଥାଏ। କିଏ ପେଟ୍ରୋଲିୟମ ଗ୍ୟାସରେ ନଥାଏ? ମନେ ରଖ, ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ କିଏ କିଏ? ଇଥେନ୍, ପ୍ରୋପେନ୍ ଆଉ ବ୍ୟୁଟେନ୍। ଏ ତିନିଟା କ'ଣ ଯେ ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ। କିନ୍ତୁ ମିଥେନ୍ ଗ୍ୟାସ୍ କ'ଣ ଯେ ପେଟ୍ରୋଲିୟମ ଗ୍ୟାସରେ ନଥାଏ। ହେଲା, ତାପରେ 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛର ଦରକାର? କେତୋଟି? 17ଟି। ନନ୍ଷ୍ଟିକ୍ ବାସନରେ ଡେସ୍ ବ୍ୟବହୃତ ହୁଏ। ନନ୍ଷ୍ଟିକ୍ ବାସନରେ କ'ଣ ବ୍ୟବହୃତ ହୁଏ? କ'ଣ ନା ଆନ୍ସର୍ ହେଇଯିବ ଟେଫଲନ୍। ନନ୍ଷ୍ଟିକ୍ ବାସନରେ ଟେଫଲନ୍ ବ୍ୟବହୃତ ହୁଏ। ହେଲା, ତାପରେ 3 ନମ୍ବର ଦେଖ, ଆମକୁ ଅନୁପାତ ସମାନୁପାତ କୋଶ୍ଚିନ୍ ଦେଇଛି, ଯେଉଁଟାକି ତୁମର 1 ମାର୍କ। ହେଲା, 1 ମାର୍କ ପାଞ୍ଚଟା। ତ କୋଶ୍ଚିନ୍ କ'ଣ ପଚାରିଛି ଦେଖ। କୋଶ୍ଚିନ୍ ସେ ଆମକୁ ପଚାରିଛି, ଆଲୁମିନିୟମ ଅନୁପାତ ଧାତୁ ସମାନୁପାତ ନିକ୍ରୋମ ତାର ଅନୁପାତ ଡ୍ୟାସ୍। ନିକ୍ରୋମ ଗୋଟେ କ'ଣ ଆମର ଉପଧାତୁ। ଆନ୍ସର୍ ହେଇଯିବ ଉପଧାତୁ। ଓକେ, ଉପଧାତୁ। ତାପରେ ୟୁରିଆ ଅନୁପାତ ରାସାୟନିକ ସାର ସମାନୁପାତ ବିଲାତି ଦଳ କ'ଣ ହେବ ନା ଜୈବିକ ସାର। ତାପରେ ପିମ୍ଫି, ଫିମ୍ପି କ'ଣ? କବକ। ସ୍ପାଇରୋଗାଇରିଆ କ'ଣ ହେବ? ଶୈବାଳ ହେବ। ହେଲା, ଫିମ୍ପି ଯଦି କବକ ହୁଏ ତେବେ ସ୍ପାଇରୋଗାଇରିଆ କ'ଣ ହେବ? ଶୈବାଳ। ତାପରେ ମେଣ୍ଢା କ'ଣ ଯେ ପଶମ, ମେଣ୍ଢା କ'ଣ? ପଶମ। ତ ନଳିତା କ'ଣ ହେବ? ମେଣ୍ଢା ଯଦି ପଶମ ହୁଏ ନଳିତା କ'ଣ? ଝୋଟ। ହେଲା, ତାପରେ ଦେଖ ଥର୍ମୋକୋଲ, ଥର୍ମୋପ୍ଲାଷ୍ଟିକ୍ସ, ବେକେଲାଇଟ୍ କ'ଣ ହେବ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍। ହେଲା, ଥର୍ମୋକୋଲ, ଥର୍ମୋପ୍ଲାଷ୍ଟିକ୍ସ, ବେକେଲାଇଟ୍ କ'ଣ ହେବ? Thermosetting plastic. Okay, ତାପରେ 4 ନମ୍ବରରୁ ତୁମର 2 ମାର୍କର କୋଶ୍ଚିନ୍ ଷ୍ଟାର୍ଟ ହେଉଛି। 4 ମାର୍କରେ କ'ଣ ଯେ 2 ମାର୍କର 5ଟା କୋଶ୍ଚିନ୍ ଦେଇଛି, 5 ଦୁଗୁଣେ 10 ମାର୍କ। କୋଶ୍ଚିନ୍ କ'ଣ ପଚାରିଛି? ନିଶା ଔଷଧ ସେବନର 2ଟି ଅପକାରିତା ଲେଖ। ଅଣ୍ଡଜ ଓ ଜରାୟୁଜ ପ୍ରାଣୀର 2ଟି ଲେଖାଏଁ ଉଦାହରଣ ଦିଅ। ମାଟିର ଉପର ସ୍ତର ନଷ୍ଟ ହେଲେ କ'ଣ ଅସୁବିଧା ହୁଏ? ମହାଶୂନ୍ୟରେ ଦହନ ସମ୍ଭବ କି ନାହିଁ, କାହିଁକି ବୁଝାଅ। ରୋଷେଇ କରିବା ସମୟରେ କେଉଁ ପୋଷାକ ନିରାପଦ? ହେଲା, ନିଶା ସେବନର 2ଟି ଅପକାରିତା ଲେଖିବ। ନିଶା ସେବନ କଲେ ଆମକୁ କ'ଣ କ'ଣ ହେଉଛି ଅପକାରିତା ଲେଖିବ। ଅଣ୍ଡଜ ଜରାୟୁଜ ପ୍ରାଣୀର 2ଟି ଉଦାହରଣ ଦେବ। ଅଣ୍ଡଜ ମାନେ କିଏ? ଆମର କୁକୁଡ଼ା ହେବ, କାଉ, ହେଲା, ଯେତକ ପକ୍ଷୀ ଅଣ୍ଡଜ। ଜରାୟୁଜ କିଏ ହେବ? ପ୍ରାଣୀ, ଯେତକ ପ୍ରାଣୀ। ହେଲା, ମାଟିର ଉପର ସ୍ତର ନଷ୍ଟ ହେଲେ କ'ଣ ହୁଏ? ମାଟିର ଉପର ସ୍ତର ନଷ୍ଟ ହେଲେ ହ୍ୟୁମସ୍ର ପରିମାଣ କମିଯାଏ, ଯାହାଫଳରେ ଗଛପତ୍ର ବଢ଼ିପାରେ ନାହିଁ। ହେଲା, ମହାଶୂନ୍ୟରେ ଦହନ ସମ୍ଭବ ନୁହେଁ କାହିଁକି? କାହିଁକିନା ମହାଶୂନ୍ୟରେ ଅକ୍ସିଜେନର ଅଭାବ, ହେଲା, ଅମ୍ଳଜାନର ଅଭାବ। ଅମ୍ଳଜାନ କ'ଣ କରେ? ଦହନ ହେବାରେ ସାହାଯ୍ୟ କରେ। ଯେହେତୁ ମହାଶୂନ୍ୟରେ ଅମ୍ଳଜାନର ଅଭାବ, ସେଠାରେ ଦହନ ସମ୍ଭବ କି? କେବେ ନୁହେଁ। ରୋଷେଇ କରିବା ସମୟରେ କେଉଁ ପୋଷାକ ପିନ୍ଧିବା? ରୋଷେଇ କରିବା ସମୟରେ ଆମେ କ'ଣ ଯେ କଟନ୍ ପୋଷାକ ପିନ୍ଧିବା। ହେଲା, ତାପରେ ଦେଖ 5 ନମ୍ବର କୋଶ୍ଚିନ୍, ସଂକ୍ଷେପରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଧାନ ଅମଳ କିପରି କରାଯାଏ ଆଉ ୱିନାଇଂ କ'ଣ? ତାପରେ ତା ଅରେ ଦେଇଛି ଟୀକା କ'ଣ, ଶିଶୁମାନଙ୍କୁ ଟୀକା ଦିଆଯାଏ କାହିଁକି? ଏଇ ଯାକ ତୁମର ଲଙ୍ଗ କୋଶ୍ଚିନ୍, 4 ମାର୍କର କୋଶ୍ଚିନ୍ ଯାକ। ହେଲା, ତ ତୁମ ବହିର ଆନ୍ସର୍ ଖୋଜିକି ଲେଖିଦେବ, ବୁଝା ପଡ଼ିଲା? ବହିର ଆନ୍ସର୍ ଖୋଜିକି ଲେଖିବ। ଧାନ ଅମଳ କିପରି କରାଯାଏ ତା'ର ପ୍ରୋସେସ୍ କରିବ। ହେଲା, ମୃତ୍ତିକା ପ୍ରସ୍ତୁତି, ତାପରେ ସାର ପ୍ରୟୋଗ, ମଞ୍ଜି ବୁଣା, ସାର ପ୍ରୟୋଗ, ଜଳସେଚନ, ସବୁ ଯାକ କ'ଣ ଯେ ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବ। ତାପରେ କ'ଣ ଦେଇଛି? ଟୀକା କ'ଣ, ଶିଶୁମାନଙ୍କୁ ଟୀକା କାହିଁକି ଦିଆଯାଏ? ଟୀକା କ'ଣ ଆଉ ଶିଶୁକୁ କାହିଁକି ଟୀକା ଦିଆଯାଏ? ଡବଲ ଏ କୋଶ୍ଚିନ୍ ଦେଖ, ଜୀବାଶ୍ମ ଇନ୍ଧନ ବ୍ୟବହାରରେ କାହିଁକି ସଂଯମତା ଆବଶ୍ୟକ? ଜୀବାଶ୍ମ ଇନ୍ଧନକୁ ଆମେ କାହିଁକି ଗୋଟେ କଣ୍ଟ୍ରୋଲରେ ତାକୁ ବ୍ୟବହାର କରିବା, ତା'ର କାରଣ ଲେଖିବ। ତା ଅରେ ଦେଇଛି ଜଙ୍ଗଲ କ୍ଷୟ ମୃତ୍ତିକା ଉପରେ କ'ଣ କ'ଣ ପ୍ରଭାବ ପକାଏ ଲେଖ। ଜଙ୍ଗଲ କ୍ଷୟ ମୃତ୍ତିକା ଉପରେ କ'ଣ କ'ଣ ପ୍ରଭାବ ପକାଏ ଲେଖିବ। ହେଲା, ଟ୍ରିପଲ୍ I କହୁଛି ବେଙ୍ଗର ସମାୟନ ଓ ସମାୟନ ପରବର୍ତ୍ତୀ ବୃଦ୍ଧି କିପରି ହୁଏ ବର୍ଣ୍ଣନା କର। ବେଙ୍ଗର ସମାୟନ କିପରି ହୁଏ ଆଉ ସମାୟନର ପରବର୍ତ୍ତୀ ବୃଦ୍ଧି କିପରି ହୁଏ ତାହା ବର୍ଣ୍ଣନା କର। କିମ୍ବା କୈଶୋରର ସଂଜ୍ଞା ଲେଖ ଆଉ କୈଶୋରରେ ପୃଷ୍ଟିର ଆବଶ୍ୟକତା ବୁଝାଅ। କୈଶୋର କାହାକୁ କୁହାଯାଏ ଲେଖିବ ଆଉ କୈଶୋର ସମୟରେ ପୃଷ୍ଟିର ଆବଶ୍ୟକତା କାହିଁକି ତାକୁ ବୁଝାଇ ଲେଖିବ। ହେଲା, ଏଇ ଜାଗା ତୁମର 4 ମାର୍କର କୋଶ୍ଚିନ୍ 3ଟା, ବହିରୁ ଦେଖିକି ଆନ୍ସର୍ ଲେଖିଦେବ। ଓକେ, ତାପରେ ଯିବା 6 ନମ୍ବରକୁ। 6 ନମ୍ବରରେ ଦେଖ ପୁରା ଲଙ୍ଗ କୋଶ୍ଚିନ୍, 6 ମାର୍କର କୋଶ୍ଚିନ୍ 2ଟା ପଚାରିଛି। ପଲିମର ତନ୍ତୁର 4ଟି ସୁବିଧା ଆଉ 2ଟି ଅସୁବିଧା ଲେଖ। 4ଟି ସୁବିଧା ଲେଖିବ ଆଉ 2ଟି ଅସୁବିଧା, ଟୋଟାଲ୍ ତୁମର 6ଟା ପଏଣ୍ଟ 6 ମାର୍କ ମିଳିବ। ତାଠୁ ଆଉ ବେଶୀ କିଛି ଲେଖିବ ନାହିଁ, ଯାହା ଆମକୁ ପଚାରିଛି କୋଶ୍ଚିନ୍ରେ ଠିକ୍ ସେତିକି ଲେଖିବ। ତା ଅରେ ଦେଇଛି ଜୀବକୋଷରେ ନ୍ୟଷ୍ଟିର କାର୍ଯ୍ୟ ଲେଖ। ଜୀବକୋଷରେ ଆମର ନ୍ୟଷ୍ଟିର କାର୍ଯ୍ୟ କ'ଣ ସେଇ ବିଷୟରେ 6ଟି ପଏଣ୍ଟ ଲେଖିବ। ହେଲା, ଡବଲ ଏ କୋଶ୍ଚିନ୍ କହିଛି ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କୁହାଯାଏ? 4ଟି ପ୍ରଜ୍ୱଳନଶୀଳ ପଦାର୍ଥର ନାମ ଲେଖ। ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା ସେଇ ବିଷୟରେ ମଧ୍ୟ ଲେଖ। ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କୁହାଯାଏ ତାର ଡେଫିନେସନ୍ ଲେଖିବ, 4ଟି ଉଦାହରଣ ଦେବ। ହେଲା, ତାପରେ ନିଆଁ ଲାଗିଲେ କିପରି ଆମେ ନିୟନ୍ତ୍ରଣ କରିପାରିବା ସେଇ ବିଷୟରେ ଲେଖିବ। ଟୋଟାଲ୍ 6ଟି ପଏଣ୍ଟ ଲେଖିବ, ତୁମକୁ 6 ମାର୍କ ମିଳିବ। ତା ଅରେ ଦେଇଛି କ'ଣ ବଳର ପ୍ରଭାବରେ, ସରି, ବଳର ପ୍ରଭାବ ସମ୍ବନ୍ଧୀୟ 5ଟି ତଥ୍ୟ ଲେଖ ଆଉ ସଂସ୍ପର୍ଶ ବଳ କ'ଣ ଲେଖ। ବଳ ପ୍ରଭାବ ସମ୍ବନ୍ଧୀୟ 5ଟି ତଥ୍ୟ ଲେଖିବ ଆଉ କ'ଣ, ସଂସ୍ପର୍ଶ ବଳ କାହାକୁ କୁହାଯାଏ, ସେଇ ବିଷୟରେ ଲେଖିକି ତାର ଗୋଟେ ଉଦାହରଣ ଦେବ। ବାସ୍, ଏତିକି ଲେଖିବା, ତୁମକୁ 6 ମାର୍କ ମିଳିବ। ଓକେ, ତ ଇଏ ଥିଲା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।